ଏବେ ରିସେଣ୍ଟଲି ତାମିଲ ଚୋର ବାବୁଙ୍କର ଗୋଟେ ଭିଡ଼ିଓ ଦେଖିଲି। ସେ ଗଞ୍ଜାମରେ ଯାଇକି ଗୋଟେ ଭାଷଣ ଦଉଛନ୍ତି। ପ୍ରଥମେ ଆପଣମାନେ ଟିକେ ଭାଷଣଟି ଶୁଣି ନିଅନ୍ତୁ।
ଗଞ୍ଜାମକୁ ଆହୁରି ଆଗେଇକି ନବା।
ସେ କହୁଛନ୍ତି ଗଞ୍ଜାମକୁ ଆହୁରି ଆଗେଇ ନବା।
ଦିନ ରାତି କଟିବା।
ଆଚ୍ଛା, କଣ ଦିନ ରାତି କଟିବା?
ଦେଖନ୍ତୁ, ତିନି ଚାରିଟା ବଡ ବଡ ଇଣ୍ଡଷ୍ଟ୍ରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଣୁଛନ୍ତି।
25 ବର୍ଷ ହେଇଗଲାଣି ଆଣୁଛନ୍ତି, ଆହୁରି ଏବେ ଯାଏ ଆଣି ନାହାନ୍ତି। ଆଚ୍ଛା, ତାପରେ ଟିକେ ଶୁଣିବା କଣ କହୁଛନ୍ତି ତାମିଲ ବାବୁ।
ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆଣୁଛନ୍ତି, ଲକ୍ଷ କୋଟି ଟଙ୍କାର।
ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆଣୁଛନ୍ତି। ଲକ୍ଷ କୋଟି ଟଙ୍କା ଓଡ଼ିଶାବାସୀ ଆଣୁଛନ୍ତି, ଏବେ ଯାଏ ପହଞ୍ଚିନି, ବାଟରେ ହେଇଛି, ତାମିଲନାଡୁ କ୍ରସ୍ କଲା ଏବେ। ଆଚ୍ଛା, ତାପରେ?
ହଜାର ହଜାର ଚାକିରି ପାଇବେ।
ଏଇ ହଜାର ହଜାର ଚାକିରି ପାଇବେ ଗଞ୍ଜାମବାସୀ, ତମେ ଆଉ ଯିବନି ଦାଦନ ଖଟିବାକୁ। କିନ୍ତୁ 25 ବର୍ଷ ହେଲା ପାଇନ, ଆହୁରି 5 ବର୍ଷ ଭୋଟ ଦେଲେ ଆହୁରି ଏମିତି ଦାଦନ ଖଟିବାକୁ ଯିବ। ଆଚ୍ଛା, ଆଉ କଣ କହୁଛନ୍ତି ତାମିଲ ବାବୁ?
ମୁଁ ଆହୁରି ବ୍ୟକ୍ତିଗତ ଭାବରେ ମୁଁ ବି ଲାଗିବି, ଗଞ୍ଜାମ ମାଟି ପାଇଁ ମୁଁ ଲାଗିବି।
ଆଉ ତାମିଲ ବାବୁ କହୁଛନ୍ତି ବ୍ୟକ୍ତିଗତ ଭାବରେ ମୁଁ ଲାଗିବି। ଆରେ ତମେ କଣ ଲାଗିବ ୟାର? ଓଡ଼ିଶାଟାକୁ ତାମିଲ ହାତରେ ବନ୍ଧା ପକେଇ ଦେଲଣି। ଓଡ଼ିଶାରେ ଗଛଠୁ ଆରମ୍ଭ କରି ଟାଇଲି ପର୍ଯ୍ୟନ୍ତ ତାମିଲନାଡୁରୁ ବୋହିକି ଆଣୁଛ। ଓଡ଼ିଶା ଲୋକ ତାମିଲନାଡୁ ଦାଦନ ଖଟୁଛନ୍ତି।
रुको जरा, सबर करो।
ତଳେ ଗୋଟେ ପଟ ଲାଗୁଥିବ, ଦେଖିପାରୁଥିବେ, ଗଞ୍ଜାମରେ ଦାଦନ ଦୁଃଖ, 6 ମାସରେ 27ରୁ ଅଧିକ ଦାଦନ ମୃତ, ତାମିଲନାଡୁରୁ ଆଖି ବୁଜିଲେଣି। ଆଉ ତାମିଲନାଡୁରୁ ଆସିକି ଓଡ଼ିଶାକୁ ଲୁଟିକି ଏଠି ଭକୁଆ ବନଉଛ। ଆଉ ଓଡ଼ିଆ ଲୋକ ପିଲା ଯାଇକି ଦାଦନ ଖଟି ତାମିଲନାଡୁରେ 6 ମାସରେ 27 ଜଣ ମଲେଣି ସେଇ ତାମିଲନାଡୁରେ। ଆଉ ତମେ କହୁଛ ଲକ୍ଷ ଲକ୍ଷ କୋଟି ଟଙ୍କା ଆଣିବ, ଓଡ଼ିଆ ଲୋକଙ୍କୁ ତମେ ରୋଜଗାର ଦବ। ଓଡ଼ିଆ ଲୋକ ସବୁ ଏଠି ବୋକା। ଆଚ୍ଛା, ଆଉ କ'ଣ କହୁଛନ୍ତି ଟିକେ ଶୁଣି ନେବା।
ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା 25 ବର୍ଷ ହେଲା ସମ୍ମାନ ଦେଇ ଦେଇକି ଆସି ମୁଣ୍ଡରେ ବସେଇଥିଲେ। ଶେଷରେ ସେ ତାମିଲନାଡୁ ତମକୁ ଆଣିକି ଏଠି ଓଡ଼ିଶା ହାତକୁ ଟେକିଦେଲେ। ଆଉ କେତେ ଆଶୀର୍ବାଦ କରିବେ? ଆଉ ଆହୁରି କ'ଣ ଆଶୀର୍ବାଦ କରିବେ? କ'ଣ ମଲା ଯାଏଁ ଆଶୀର୍ବାଦ କରୁଥିବେ ନା କ'ଣ? ଆଉ ଓଡ଼ିଶାବାସୀ ଏତେ ବୋକା ନାହାନ୍ତି ଆଜ୍ଞା। ଆଉ ଓଡ଼ିଶାର ଯୁବପିଢ଼ିଙ୍କୁ ତମେ ଯୋଉ ହିସାବରେ ଆଜି ଦାଦନ ପଠେଇଛ, ଆଜି ଓଡ଼ିଶାର ଯୁବପିଢ଼ି ମାନେ ହିଁ ତମକୁ ଉଚିତ ଜବାବ ଦେବେ। ସେଇ ତାମିଲନାଡୁରୁ ଭାଇମାନେ ଆସିବେ, ସେଇ ସୁରଟରୁ ଭାଇମାନେ ଆସିବେ। ଯେତିକି ଜଣ ଆଜି ଓଡ଼ିଶା ବାହାରେ ଏଇ ଓଡ଼ିଶାର ଯୁବପିଢ଼ି ମାନେ ଦାଦନ ଖଟୁଛନ୍ତି, ଓଡ଼ିଶା ବାହାରେ ଚାକିରି କରୁଛନ୍ତି ନିଜ ଘର ଦ୍ୱାର ଛାଡ଼ିକି, ସେଇମାନେ ହିଁ ଇଲେକ୍ସନରେ ଆସିକି ଓଡ଼ିଶାରୁ ଏ ତାମିଲ ଶାସନକୁ ହଟେଇବେ। ଖାଲି ସମୟକୁ ଅପେକ୍ଷା। ମୁଁ ତ ଏତିକି କହିବି, ଅନୁରୋଧ କରିବି ଓଡ଼ିଶା ବାହାରେ ଥିବା ମୋର ସବୁ ଓଡ଼ିଆମାନଙ୍କୁ, ଓଡ଼ିଶାକୁ ଆସନ୍ତୁ, କାରଣ ଆପଣମାନଙ୍କ ହାତରେ ହିଁ ଏଥର ଓଡ଼ିଶାରୁ ଏ ତାମିଲ ଶାସନ ବିଦା ହେବ। ଆପଣମାନେ ହିଁ ଓଡ଼ିଶାରୁ ଏଥର ଏ ତାମିଲ ଶାସନକୁ ହଟେଇବେ। ଆଉ ତମର ଏ ଯୋଉ ଚିକିଣିଆ କଥା ଆଉ ଯୋଉ ଚିକିଣିଆ ମୁହଁରେ ଓଡ଼ିଶାବାସୀ ଆଉ ଭାସି ଯିବେନି ହୋ ତାମିଲ ବାବୁ।